ଭାରତ ପ୍ରସିଦ୍ଧ ବାବା ଭୁଜାଖିଆ ପୀରଙ୍କ 77ତମ ବାର୍ଷିକ ଉର୍ସ ଉତ୍ସବର ଗୁରୁବାର ଥିଲା ଦ୍ୱିତୀୟ ଦିବସ। ଦିବସବ୍ୟାପୀ ବିଭିନ୍ନ କ୍ଲବ, ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ଚାଦର ଶୋଭାଯାତ୍ରାରେ ଆସି ବାବାଙ୍କ ପୀଠରେ ଚାଦର ଚଢ଼ାଯାଇଥିଲା। ସେହିପରି ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ସୁନହଟସ୍ଥିତ ବାବାଙ୍କ ଆସ୍ଥାନରେ ପହଞ୍ଚିଥିବା ପରିଲକ୍ଷିତ ହୋଇଥିଲା। କୋଭିଡ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ବାବାଙ୍କ ପୀଠରେ ପହଞ୍ଚି ଶିରିଣୀ ଫାତେହା କରାଇଥିବା ଦେଖିବାକୁ ମିଳିଛି।
ଏଠି ବାଲେଶ୍ୱରରେ ଯେଉଁ ବାବା ଭୁଜାଖିଆ ପୀର ଅଛନ୍ତି, ତାଙ୍କର 77ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆଜିକାର ଏ ଉତ୍ସବ, ଆଜି ଦ୍ୱିତୀୟ ଦିନର ଉତ୍ସବ। ବହୁତ ସୁନ୍ଦର ଲାଗୁଛି ପରିବେଶ। ଆପଣମାନେ ବି ଦେଖୁଛନ୍ତି ଯେ ଭୁଜାଖିଆ ପୀର ବାବାଙ୍କର ଯେଉଁ ଉତ୍ସବ, ଭାଇଚାରାର ଉତ୍ସବ, ନିଶ୍ଚିନ୍ତ ରୂପେ ଏ ଏକ ଭାଇଚାରାର ଉତ୍ସବ। ମୁଁ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ଦେଖିକି ଆସିଛି। ଆପଣମାନେ ଦେଖୁଛନ୍ତି, ବହୁ ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ଇଏ ଉତ୍ସବରେ ଯୋଗଦାନ କରିଛନ୍ତି। ଆନନ୍ଦର ସହକାରେ ବାବାଙ୍କ ପାଖରେ ଭୋଗ ଲଗାଉଛନ୍ତି ଆଉ ଏ ଉତ୍ସବକୁ ସେମାନେ ଏନ୍ଜୟ କରୁଛନ୍ତି ବା ଉପଭୋଗ କରୁଛନ୍ତି। ମୁଁ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଯାହା ପରିଲକ୍ଷିତ କରିଛି, ଯାହା ଦେଖିଛି, ବାବା ଭୁଜାଖିଆ ପୀରଙ୍କୁ ହିନ୍ଦୁମାନେ ବି ବହୁ ମାତ୍ରାରେ ଆସନ୍ତି ଏବଂ ପୂଜା ଆରାଧନା କରନ୍ତି। ପ୍ରତି ଗୁରୁବାର ତାଙ୍କ ପାଖରେ ଭୋଗ ଆକାରରେ ତାଙ୍କ ପାଖରେ ଲାଗେ। ଆମେ ସମସ୍ତେ ଆସୁ ଏବଂ ବାବାଙ୍କୁ ପୂଜା ଅର୍ଚ୍ଚନା କରୁ। ଦେଖନ୍ତୁ, ଓଡ଼ିଶା ଏବଂ ଭାରତବର୍ଷ କଥା ଯଦି କୁହାଯିବ, ସର୍ବୋପରି ବାଲେଶ୍ୱର କଥା ଯଦି କୁହାଯିବ, ଆମେ ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଭାଇ ହିସାବରେ ସବୁବେଳେ ଚଳିଛୁ ଏବଂ ଚଳି ଆସୁଛୁ, ଆଗାମୀ ଦିନରେ ଚଳିବୁ। ଏଠି ଭାଇଚାରାକୁ ଲକ୍ଷ୍ୟ କରି ବାବାଙ୍କର ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ମୁସଲମାନ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେମାନେ ଏଇଭଳିଆ ଗୋଟେ ଉତ୍ସବ 77 ବର୍ଷ ଧରି ବାଲେଶ୍ୱର ମାଟିରେ ଆୟୋଜନ କରୁଛନ୍ତି।
ସେହିପରି ସାମାଜିକ ଦୂରତା ରକ୍ଷାପୂର୍ବକ ତକରିର କାର୍ଯ୍ୟକ୍ରମ ରାତିରେ ଅନୁଷ୍ଠିତ ହୋଇଥିଲା।
Please maintain the social distance and mask, sanitizer. Office में आकर नजराना दे। कितना साल का बच्चा है?
नहीं, मैं कमा दूँ, मैं कमा दूँ।